ଭାରତ ପ୍ରସିଦ୍ଧ ରାଜଗାଙ୍ଗପୁର ଲାଲ ବାବାଙ୍କ 47ତମ ଉର୍ସ ମେଳା ଆଜି ଦ୍ୱିତୀୟ ଏବଂ ଅନ୍ତିମ ଦିନରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajneka ତଥା ରାଜଗାଙ୍ଗପୁର କଂଗ୍ରେସ ଦଳ ପକ୍ଷରୁ ସୁଭାଷ ଚକ କଂଗ୍ରେସ ଭବନ ପରିସରରେ ବୈଠକ ଅନୁଷ୍ଠିତ କରାଯାଇ ଏକ ବିରାଟ ଶୋଭାଯାତ୍ରାରେ ବିଧାୟକଙ୍କ ନେତୃତ୍ୱରେ ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ବରିଷ୍ଠ କଂଗ୍ରେସ ନେତା ଅରୁଣ ସାମଲ, ଇକବାଲ ମଲ୍ଲିକ, ସୁରେଶ ବାରିକ, ଜୟପ୍ରକାଶ ବାଦୀ, ସୁଧାଂଶୁ ସାହୁ, MD ରାଜା କୋୟାବାବୁ, ଜିଲ୍ଲା କଂଗ୍ରେସ ସଭାପତି ଜନାର୍ଦ୍ଦନ ଦେହୁରୀ, MD Azhar, Asif ରାଜା, ଶଶିଭୂଷଣ ଚୌରସିଆ, MD Ejaz, Farooq Akhtar, Shambhu Singh, ବିଭିନ୍ନ ମୁସଲିମ ସଂଗଠନ ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇ ବିରାଟ ଚାଦର ଲାଲ ବାବାଙ୍କୁ ଚଢ଼ାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ରାଜଗାଙ୍ଗପୁର ସହରର ଶାନ୍ତି ଶୃଙ୍ଖଳା, ଭାଇଚାରା, ଓଡ଼ିଶା ତଥା ବିଶ୍ୱ ଶାନ୍ତି, ଜନସାଧାରଣଙ୍କ ସାମାଜିକ ଉନ୍ନତି ବିକାଶ ନିମନ୍ତେ ଲାଲ ବାବାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ଟାଉନ କଂଗ୍ରେସ ପକ୍ଷରୁ ଶତାଧିକ କର୍ମୀ, ବରିଷ୍ଠ ନେତା, ସେବା ଦଳ, ଯୁବ ଛାତ୍ର ସଂଗଠନ ବିଧାୟକଙ୍କ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ। କାର୍ଯ୍ୟକ୍ରମ ପରିଶେଷରେ ରାଜଗାଙ୍ଗପୁର ଲାଲବାବା ମଜାରଠାରେ ଭାରତବର୍ଷର କୋଣ କୋଣରୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ବିଧାୟକଙ୍କ ନେତୃତ୍ୱରେ ଖିଚିଡ଼ି ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର SDPO Shri ଅଭିଷେକ ପାଣିଗ୍ରାହୀ, ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆଇନ ଶୃଙ୍ଖଳା ପ୍ରତି କଡ଼ା ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା। ହଜାର ହଜାର ଲୋକଙ୍କ ଉପସ୍ଥିତିରେ କୱାଲି କାର୍ଯ୍ୟକ୍ରମରେ ବିଧାୟକ ଦର୍ଶକଙ୍କୁ ଉତ୍ସାହିତ କରୁଥିବା ପରିଲକ୍ଷିତ ହୋଇଥିଲା।
अब नहीं करेगा, अब नहीं हिलेगा। एकदम अब नहीं हिलेगा।
ଲାଲ ବାବା ଶାହଙ୍କ ଯେଉଁ 47ତମ ଉର୍ସ ହେଉଛି ରାଜଗାଙ୍ଗପୁରରେ, ସେଇଟା ବହୁତ ପ୍ରସିଦ୍ଧ। ରାଜଗାଙ୍ଗପୁର ପାଇଁ ଆମର ବହୁତ ଖୁସିର କଥା। ଆଉ ଲାଲ ବାବା ଶାହଙ୍କର ଯେଉଁ ଆଶୀର୍ବାଦ ରାଜଗାଙ୍ଗପୁରବାସୀଙ୍କ ପାଇଁ ଅଛି, ସେଟା ଦିନ ଦିନ ବଢ଼ି ବଢ଼ି ଯାଉ। ଆଉ ଆଶୀର୍ବାଦରେ ରହି ଆମେ କେମିତି ରାଜଗାଙ୍ଗପୁରକୁ ଭଲ ଭାବରେ ଆଗକୁ ନେବା, ସେଇ ଶୁଭେଚ୍ଛା ମୁଁ ସମସ୍ତଙ୍କୁ ଦେବି। ଏଇଟା ରାଜଗାଙ୍ଗପୁରବାସୀ ନୁହେଁ, ଓଡ଼ିଶାବାସୀ ନୁହେଁ, ପୁରା ବିଶ୍ୱବାସୀଙ୍କୁ ଏଇ ଉର୍ସ ପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଦେଉଛି ଆଉ ସମସ୍ତଙ୍କୁ ସ୍ୱାଗତ କରୁଛି।
ରାଜଗାଙ୍ଗପୁରବାସୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସାରା ସୁନ୍ଦରଗଡ଼ ଜିଲ୍ଲାର ଏବଂ ଓଡ଼ିଶାର ଏବଂ ସାରା ବିଶ୍ୱରେ ସମସ୍ତଙ୍କୁ ଆମେ ବାର୍ତ୍ତା ଦେଉଛି ଯେ ଏଇଟା ଯେମିତିକା ଆମର ପ୍ରତିବର୍ଷ ଏଇଭଳିଆ ଲୋକ ସମାଗମ ହେଇକିରି ଲାଲବାବା ସାହେବ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆମ ଓଡ଼ିଶାକୁ ଆଶୀର୍ବାଦ ଦିଅନ୍ତୁ, ଆମ ସୁନ୍ଦରଗଡ଼ ଜିଲ୍ଲାକୁ ଆଶୀର୍ବାଦ ଦିଅନ୍ତୁ, ରାଜଗାଙ୍ଗପୁରବାସୀଙ୍କୁ ଆଶୀର୍ବାଦ ଦିଅନ୍ତୁ। ସମସ୍ତେ ଯେମିତି ଶାନ୍ତି, ସମୃଦ୍ଧି, ସୁଖରେ ରହିବେ, ସେଥିପାଇଁ ମୁଁ ଏ ବାର୍ତ୍ତା ଦେଉଛି।
फारूक अख्तर, माइनॉरिटी चेयरमैन, सुंदरगढ़ जिला। और आज हम लोग बहुत खुशी के बात है कि आज हजरत हाजी लाल साहब बाबा का 45वां साल है मना रहे हैं और बहुत खुशी के साथ मनाया जा रहा है। बाबा का बहुत दुआ है राजगांगपुर वालों के लिए, हर गांव वाले, हर शहर वालों के लिए उनका बहुत बहुत दुआ है और
ଲାଲ ବାବା ଶାହ ରାଜଗାଙ୍ଗପୁରକୁ ତଥା ପୁରା ଓଡ଼ିଶାକୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ, ସମସ୍ତେ ଉନ୍ନତି ପ୍ରଗତି ପଥରେ ଯାଆନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।